ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଛନ୍ତି, କାଲି ମୁଁ GNM admission ହେଇଛି। ଆଉ ତ ଚାଲନ୍ତୁ, ଆଉ ଆଜିଠାରୁ ମୋର ପଢ଼ା ଷ୍ଟାର୍ଟ କରିଦେଲିଣି। ମାନେ ମୁଁ କିଛି ଜାଣିବା ପାଇଁ ଚାହୁଁଛି, ତେଣୁ ମୁଁ କିଛି ନୋଟ୍ ବି କରୁଛି ଆଉ ତା'ର କେମିତି କ'ଣ ସବୁ ଜାଣିବା ପାଇଁ ଚେଷ୍ଟା କରୁଛି ନିଜେ ନିଜେ। ତ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ସକାଳେ ସବୁ ପଢ଼ିଲି ଆଉ ଜାଣିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଚାଲନ୍ତୁ ଦେଖିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ସବୁ ପଢ଼ିଲି। ଆମର ତ କ୍ଲାସ୍ ଷ୍ଟାର୍ଟ ହେଇନି, ତେଣୁ ମୁଁ ନିଜେ ନିଜେ କିଛି ପଢ଼ିବା ଷ୍ଟାର୍ଟ କରିଦେଇଛି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଦେଖନ୍ତୁ, ଫାଇନାଲି ମୁଁ ତ GNM admission ହେଇଯାଇଛି ଗତକାଲି, ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଦେଖନ୍ତୁ, ଆଜି ଏସବୁ ନୋଟ୍ କରୁଛି ମୁଁ। ଆଜି ହେଉଛି 26/12/2025, Saturday. Okay, GNM syllabus, GNMର first year ସିଲାବସ୍ର କିଛି ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏକରେ ହେଉଛି ଆନାଟମି ଆଣ୍ଡ ଫିଜିଓଲୋଜି, ମାଇକ୍ରୋବାୟୋଲୋଜି, ଟୁରେ ହେଉଛି ଫିଜିଓଲୋଜି, ସୋସିଓଲୋଜି, ଥ୍ରୀରେ fundamental of nursing, community health nursing, ଫୋର୍ରେ ହେଉଛି environmental hygienes, health education and communication skill, ଫାଇଭରେ ହେଉଛି ନ୍ୟୁଟ୍ରିସନ୍, ଇଂଲିଶ। ତ ଚାଲନ୍ତୁ, GNMର ଫୁଲ୍ ଫର୍ମ ଆପଣମାନଙ୍କୁ ଜଣେଇବି। ତ ଜିରେ ହେଉଛି ଜେନେରାଲ, ଏନ୍ରେ ନର୍ସିଂ, ଏମ୍ରେ ହେଉଛି ମିଡ଼ୱାଇଫରି। GNM nursing, midwifery, ସାମାନ୍ୟ ପୋଷଣଦାୟୀ। ନେକ୍ସଟ କ'ଣ କ'ଣ ସବୁ ତା'ର ଡେଫିନେସନ୍ ଲେଖିଛି, ଆଉ ତାକୁ ଡେସ୍କ୍ରାଇବ୍ ଏବେ କରିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଖାଲି ଆପଣମାନଙ୍କୁ ତା'ର ଡେଫିନେସନ୍ ଶୁଣେଇଦେବି। ନର୍ସିଂର ଡେଫିନେସନ୍ ହେଉଛି the unique function of the nurse, it is the nurse is to assist the individual sick or well in the performance of those activities contributing to health or its recovery or to peaceful death that he or she would perform unaided if they had the necessary strength, will or knowledge. Next, midwifery definition, meaning of nursing. ନର୍ସିଂର full form ହେଉଛି ଏନ୍ରେ ନୋବିଲିଟି, ୟୁରେ ଅଣ୍ଡରଷ୍ଟାଣ୍ଡିଂ, ଆର୍ରେ ରେସ୍ପନ୍ସିବିଲିଟି, ଏସ୍ରେ ସିମ୍ପାଥି, ଇରେ ଇଫିସିଏନ୍ସି। ତ ଚାଲନ୍ତୁ, ନେକ୍ସଟ ଜାଣିବା କେଉଁଥିରୁ ସବୁ ନର୍ସିଂ ୱାର୍ଡ଼ ଆସିଛି, ତା'ର ଜନ୍ମ କେବେ। ତ ଦେଖିପାରୁଥିବେ, Latin word nutri, Florence Nightingale. It is belong to Italy. ଇଏ ଇଟାଲୀରୁ ଆସିଛି। ଡେଟ୍ ଅଫ୍ ବାର୍ଥ 12 ମେ 1820। It is also known as Lady with the Lamp. Okay, ତ ଦେଖିଲେ, ଯାହା ସବୁ ମୁଁ ଆଜି ଯେତିକି ବି ପଢ଼ିଛି ଦେଖେଇଲି ଆପଣମାନଙ୍କୁ। ଓକେ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।